ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ହେଉଛି ଆତ୍ମହତ୍ୟା ନିବାରଣ ଦିବସ। ଓଡ଼ିଶାରେ ଗଲା 4 ବର୍ଷରେ ଆତ୍ମହତ୍ୟା କରିଛନ୍ତି 21,919 ଜଣ। ମୁଖ୍ୟମନ୍ତ୍ରୀ ଦେଲେ ବାର୍ତ୍ତା, କହିଛନ୍ତି ବିଶ୍ୱ ନିୟନ୍ତାଙ୍କ ପ୍ରଦତ୍ତ ଜୀବନ ଅମୂଲ୍ୟ, ସମସ୍ୟାର ସମାଧାନ ପାଇଁ ସରକାର ଅଛନ୍ତି ଆପଣଙ୍କ ସହ। ବିଏମ୍ସି ଅଫିସ ସମ୍ମୁଖରେ କର୍ପୋରେଟରଙ୍କ ଧାରଣା। ଧାରଣାରେ ବସିଲେ 37 ନମ୍ବର ୱାର୍ଡ କର୍ପୋରେଟର ବନ୍ଦିତା ପାଲ। ଗତ 3 ବର୍ଷ ହେବ କୌଣସି କାମ ହେଉନଥିବା ଅଭିଯୋଗ। ଉନ୍ନତି କଥା କହିଲେ ଟଙ୍କା ନାହିଁ, ସରକାର ଦେଲେ ଖର୍ଚ୍ଚ କରାଯିବ ବୋଲି ବିଏମ୍ସି କହୁଥିବା କରିଛନ୍ତି ଅଭିଯୋଗ। ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀ ହେବେ ସାମିଲ, ବାଦ୍ ପଡ଼ିଲେ ଧନୀ ମହିଳା। ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ରିପୋର୍ଟ ଆଧାରରେ ବସିଛି ସୁଭଦ୍ରା ସମୀକ୍ଷା ବୈଠକ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଦୁଇ ଉପମୁଖ୍ୟମନ୍ତ୍ରୀ କଲେ ଶୁଭାରମ୍ଭ। ଭୁବନେଶ୍ୱର ରେଳ ଷ୍ଟେସନରୁ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ନେଇ ଅଯୋଧ୍ୟା ବାରାଣାସୀ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। 775 ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କ ସମେତ ଯାଉଛନ୍ତି 25 ଜଣ ଏକ୍ସପର୍ଟ ଗାଇଡ୍। ଏବଂ ଲଗାଣ ବର୍ଷା ପରେ ରାଜ୍ୟରେ ରହିଛି ଶୁଖିଲା ପାଗ। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସେପଟେ ପୁଣି ଏକ ଲଘୁଚାପ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ଆତ୍ମହତ୍ୟା ନିବାରଣ ଦିବସ। ଓଡ଼ିଶାରେ ଗଲା 4 ବର୍ଷରେ ଆତ୍ମହତ୍ୟା କରିଛନ୍ତି 21,919 ଜଣ। ଓଡ଼ିଶା ପୋଲିସର ବାର୍ଷିକ ରିପୋର୍ଟରେ ଆତ୍ମହତ୍ୟା କରୁଥିବା ବ୍ୟକ୍ତିବିଶେଷଙ୍କୁ 6ଟି ବର୍ଗରେ ବିଭକ୍ତ କରାଯାଇଛି। ଏକାଠି ରହୁଥିବା ଦମ୍ପତି, ଅଲଗା ରହୁଥିବା ଦମ୍ପତି, ବିବାହ ବିଚ୍ଛେଦ ହୋଇଥିବା ଦମ୍ପତି, ବିଧବା, ଅବିବାହିତ ଏବଂ ଅନ୍ୟାନ୍ୟ। ଆତ୍ମହତ୍ୟା ନିବାରଣ ଦିବସରେ ମୁଖ୍ୟମନ୍ତ୍ରୀ ମଧ୍ୟ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ବିଶ୍ୱ ନିୟନ୍ତାଙ୍କ ପ୍ରଦତ୍ତ ଜୀବନ ଅମୂଲ୍ୟ। ଯୁବବର୍ଗଙ୍କୁ ଆତ୍ମହତ୍ୟା ନ କରିବାକୁ ମଧ୍ୟ ନିବେଦନ କରିଛନ୍ତି। ଜୀବନରେ ସମସ୍ୟା ଅଛି, ସମାଧାନ ବି ଅଛି। ସମସ୍ୟାର ସମାଧାନ ପାଇଁ ସରକାର ଆପଣଙ୍କ ସହ ଅଛନ୍ତି। ହାରାସମେଣ୍ଟ କିମ୍ବା ବ୍ଲାକମେଲ ଶିକାର ହେଲେ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମନସ୍ତତ୍ତ୍ୱବିତ୍।
ଭାତକୁ ଯେମିତି ଚାଉଳରୁ ଭାତ ହେବା ପାଇଁ କିଛି ସମୟ ଲାଗେ, କାହିଁକିନା ଧାନ ହେବା ପାଇଁ ବେଶୀ ସମୟ ଲାଗେ। ଶାଗକୁ ସିଝିବା ପାଇଁ କମ୍ ସମୟ ଲାଗେ, ଶାଗକୁ ହେବା ପାଇଁ ବି କମ୍ ସମୟ ଲାଗେ। ଏଇଟା ଦୁନିଆର ନିୟମ। କିନ୍ତୁ ଆଜିର ଯୁବପିଢ଼ିଙ୍କୁ ଏଇ ନିୟମ ବିରୁଦ୍ଧରେ ଯିବାକୁ ଭାରି ଭଲ ଲାଗୁଛି। ତ ଏଇ ନିୟମକୁ ମାନିବାକୁ ପଡ଼ିବ ଯେ ଆମକୁ ଏଇ ଜିନିଷ ପାଇଁ ଏତିକି ଟାଇମ୍ ଦରକାର ଆମକୁ। ତ ଯୁବପିଢ଼ିମାନଙ୍କ ପାଖରେ ଧୈର୍ଯ୍ୟ ଶକ୍ତି କମ୍, ଏକ ନମ୍ବର। ଦୁଇ ନମ୍ବର, ଏମାନେ ହେଉଛନ୍ତି ଏମାନଙ୍କର ସ୍କ୍ରିନ୍ ଟାଇମ୍ ଯୁବପିଢ଼ିର ଅତି କମ୍ରେ ଆଉ ଏଭାରେଜ୍ ବି ଭାବି ଦିଅନ୍ତୁ 7ରୁ 8 ଘଣ୍ଟା। ଏମାନେ ପ୍ରତିଦିନ 24 ଘଣ୍ଟା 8 ଘଣ୍ଟା କେବଳ ମୋବାଇଲ ଫୋନ୍ରେ ବ୍ୟତୀତ କରୁଛନ୍ତି। ଆଉ ମୋବାଇଲ ଫୋନ୍ର content 60 to 70% negative and controversy ଥାଏ, 30 to 40% positive ଥାଏ। ତ ନେଗେଟିଭ୍ କଣ୍ଟେଣ୍ଟ ଅଧିକ କନଜ୍ୟୁମ୍ କରୁଛନ୍ତି। ଆମେ ଯେତେବେଳେ ଛୋଟ ଥିଲେ, ଆପଣ ମନେ ଥିବ, ଆମର କଣ୍ଟେଣ୍ଟ କେଉଁଠୁ ଆସୁଥିଲା ନା ଆମ କଣ୍ଟେଣ୍ଟଟା ଆମ ଅଜା ଆଈ କହୁଥିଲେ, ଗପମାନେ କହୁଥିଲେ, ବହି ଟିକେ ପଢ଼ୁଥିଲେ, କିମ୍ବା ଆମେ ଯେତେ ଅବଜରଭେସନ୍ କଲେ ସେଥିରୁ ଆମର କଣ୍ଟେଣ୍ଟ ଥିଲା। ଏ ମୋବାଇଲ କିଛି କଣ୍ଟେଣ୍ଟର ସୋର୍ସ ଆମର ନଥିଲା। କିନ୍ତୁ ଏମାନଙ୍କର ମୁଖ୍ୟ କଣ୍ଟେଣ୍ଟର ସୋର୍ସ ହେଉଛି ମୋବାଇଲ। ମୋବାଇଲର 80%, 70% ଯଦି ନେଗେଟିଭ୍ କଣ୍ଟେଣ୍ଟ ଆସିଲା, ଆମ ଭିତରେ ଯେଉଁ ବିଚାର ଗୁଡ଼ାକ ବାର ବାର ଜମିବ, ଆମେ ସେଇଭଳିଆ ଆକ୍ଟ କରିବା ଆରମ୍ଭ କରୁ। ସିମ୍ପଲ୍ ଜିନିଷ।
ଭୁବନେଶ୍ୱର ମହାନଗର ନିଗମ ଅଫିସ ସାମ୍ନାରେ ଧାରଣାରେ ବସିଲେ କର୍ପୋରେଟର। କର୍ପୋରେସନ ବୈଠକ ଚାଲିଥିବା ବେଳେ ବିଏମ୍ସି ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି 37 ନମ୍ବର ୱାର୍ଡ କର୍ପୋରେଟର ବନ୍ଦିତା ପାଲ। ଗତ 3 ବର୍ଷ ହେବ କୌଣସି କାମ ହେଉନଥିବା ଅଭିଯୋଗରେ ଧାରଣାରେ ବସିଥିବା ସୂଚନା ରହୁଛି। କର୍ପୋରେଟର ବନ୍ଦିତା ପାଲଙ୍କ ଅଭିଯୋଗ ମୁତାବକ ଗତ 3 ବର୍ଷ ହେଲା ବୈଠକ ବସୁଛି, ବିଭିନ୍ନ ଏଜେନ୍ସି ଓ କଳି ଝଗଡ଼ାରେ ବୈଠକ ଶେଷ ହେଉଛି, ହେଲେ ୱାର୍ଡର ଉନ୍ନତି କି ଲୋକଙ୍କ ସମସ୍ୟାର ସମାଧାନ ବାବଦରେ କିଛି ନିଷ୍ପତ୍ତି ନିଆଯାଉନାହିଁ। କର୍ପୋରେଟରମାନଙ୍କର କେବଳ ଚିଠି କରିବାକୁ କହି ସବୁ ବିଭାଗ ତାଙ୍କ କାମ ସାରିଦେଉଛି, ଆଉ ଚିଠି ବାବଦରେ ପ୍ରଶ୍ନ କଲେ କିଛି ଉତ୍ତର ମିଳୁନି। ଉନ୍ନତି କଥା କହିଲେ ଟଙ୍କା ନାହିଁ, ସରକାର ଦେଲେ ଖର୍ଚ୍ଚ କରାଯିବ ବୋଲି ବିଏମ୍ସି କହୁଥିବା ସେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ବିଗତ ଦିନରୁ ଯେତେଟା କର୍ପୋରେସନ୍ ହେଲାଣି, କର୍ପୋରେସନରେ ଆମେ ଆଟେଣ୍ଡ କରୁଛୁ ସତ, କିନ୍ତୁ ମୋତେ ଏଠି ଅନୁଭବ ହେଉନି କୌଣସି ଭାବରେ କୌଣସି ପ୍ରପୋଜାଲ୍ ପାରିତ ହେବାର। ଦ୍ୱିତୀୟ ଜିନିଷ ହେଉଛି, ମୋ ୱାର୍ଡ଼ରେ ଦୀର୍ଘ ଦିନରୁ ବହୁତ ପ୍ରକାର ସମସ୍ୟା ଦେଖାଦେଇଛି, ଯେଉଁଟାକି ମୋର ଗୋଟେ ବଡ଼ ବିରାଟ ବଡ଼ ରୋଡ଼ ହେଉଛି, ଯେଉଁଟାକି ସିଓର ରୋଡ଼ ହେଉଛି। ମୁଁ ବିଗତ ଦିନରୁ ବହୁତ ଥର ତା'ର ସମସ୍ୟା ଉପରେ ଅବଗତ କରେଇଲିଣି। ନା କୌଣସି ଅଫିସର୍ସ ଯାଉଛନ୍ତି ଫିଲ୍ଡ ଭିଜିଟ୍ ପାଇଁ, ନା କୌଣସି ଦୃଷ୍ଟି ରଖିଛନ୍ତି ମେୟର। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଲୋକମାନେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନେ ପ୍ରଶ୍ନ କଲେ ତାଙ୍କ ପ୍ରତିନିଧିଟିକୁ ପ୍ରଶ୍ନ କରୁଛନ୍ତି, ଯାହାର କି ଉତ୍ତର ବିଏମ୍ସି ଆଜି ପର୍ଯ୍ୟନ୍ତ ମୋତେ ଦେଲାନି।
ସେଠାରେ ହେଉଥିବା କାମରେ ଯେଉଁ ଟ୍ରାନ୍ସଫର୍ମର ପୋଲ୍ ଅଛି, ସେଇଟା ଯେହେତୁ ଆମର 80 ଫିଟ୍ ରୋଡ଼ରେ କନଭର୍ଟ ହେଇଛି, ମଝିରେ ଟ୍ରାନ୍ସଫର୍ମର ପୋଲ୍ ଅଛି, ଯେଉଁଟାକି ଟାଟା ହଟେଇବା କଥା। ମୁଁ 7ଟା କର୍ପୋରେସନ୍ ହେଲାଣି ସେମ୍ ଜିନିଷ କହି ଆସୁଛି, କିନ୍ତୁ ସେ କୌଣସି ଭାବରେ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ କି ପ୍ରୋଜେକ୍ଟ ମଧ୍ୟ କମ୍ପ୍ଲିଟ୍ ହେଇପାରୁନି। ତାକୁ ଛାଡ଼ିଲେ ମୋର ବିଗତ ଦିନରୁ ଯେତେ ପ୍ରକାର ପ୍ରପୋଜାଲ୍ ସରକାରଙ୍କ ତରଫରୁ ଆସିଛି, ମୁଁ ସେ ପ୍ରପୋଜାଲ୍ ଗୁଡ଼ିକର ଚିଠି କରିଚାଲିଛି। ଅନ୍ୟ ୱାର୍ଡ଼ରେ ହେଇପାରୁଛି, ଅଥଚ 37 ନମ୍ବରର ୱାର୍ଡ଼ର ପ୍ରପୋଜାଲ୍କୁ କେବଳ ଫାଇଲ୍ ପର୍ଯ୍ୟନ୍ତ ସୀମିତ ରଖାଯାଉଛି। ଆପଣ ଦେଖନ୍ତୁ, ଯେଉଁ ୱାର୍ଡ଼ ଅଫିସ୍ କଥା କହୁଛନ୍ତି, ଆପଣ ଦେଖିଥିବେ ବିଗତ ଦିନରେ ମୁଁ ଗୋଟିଏ ଧାରଣା ଦେଇଥିଲି ୱାର୍ଡ଼ ଅଫିସକୁ ନେଇକି, ଯେଉଁଟାକି ୱାର୍ଡ଼ ଅଫିସ୍ କରିବାର ପ୍ରପୋଜାଲ୍ ପୁରୁଣା ସରକାରଙ୍କର ଥିଲା ଏବଂ ବିଏମ୍ସି ଆମକୁ ଜାଗା ମାଗିଥିଲା ଏବଂ ସେ ଜାଗାଟାକୁ ମଧ୍ୟ ବିଏମ୍ସି ତାକୁ କ୍ଲିଅର୍ ନ କରିପାରି ଯେଉଁ ଜାଗା ଆମେ ସରକାରୀ ଜାଗା ଦେଇଥିଲୁ, ସେଠାରେ ମଧ୍ୟ ଧାରଣା ଦେଇ ମୁଁ ବିଡ଼ିଏର ସହଯୋଗରେ ସେଠାରେ ବାଉଣ୍ଡ୍ରି କରି ହସ୍ତାନ୍ତର ଦେଇଥିଲି। ଟେଣ୍ଡର ମଧ୍ୟ ହୋଇଥିଲା, କିନ୍ତୁ ଟେଣ୍ଡର ହେବାର 2 ବର୍ଷ ବିତିଗଲାଣି ମଧ୍ୟ ସେ ଏପର୍ଯ୍ୟନ୍ତ ତା ଜାଗାରେ ଜିରୁ ଆପ୍ରୁଭାଲଟେ ମଧ୍ୟ କରେଇ ପାରିଲେ ନାହିଁ। ତାହେଲେ ନିଜେ କୁହନ୍ତୁ, ଏ ସମସ୍ୟା ଯଦି ସମାଧାନ ନ ହେଇପାରୁଛି, ଏ କର୍ପୋରେସନର ମୂଲ୍ୟ କ'ଣ ଅଛି? ମୁଁ ତ କହୁଛି ଏ କର୍ପୋରେସନ ଭିତରେ କିଛି ଆଲୋଚନା ହେଉନି। ଯେକୌଣସି ଜିନିଷ ସମସ୍ୟାକୁ ନେଇକି ଆଲୋଚନା କରାଯାଉଛି, ତାକୁ ପାରିତ କରାଯାଉ ନାହିଁ। କିମ୍ବା ମୋର ଅନୁଭବ ହେଉଛି ବର୍ତ୍ତମାନ ନୂଆ ସରକାର ଆସିଛନ୍ତି ବୋଲି ଏ ପର୍ଯ୍ୟନ୍ତ ଏ ସମସ୍ୟାକୁ ନେଇକି ସରକାରଙ୍କ ଆଗରେ ଡିସ୍କସନ୍ କରାଯାଉ ନାହିଁ। କାହିଁକି ନା ମୋତେ ଅନୁଭବ ହେଉଛି ଜାଣିକି ଏଠି ଚାହୁଁନାହାନ୍ତି କିଛି ହାତବାରିସି ଏବଂ କିଛି ମୋତେ ଲାଗୁଛି କିଛି ହାତବାରିସିରେ ରହି ଅଫିସିଆଲ ମେୟରଙ୍କ ସହିତ ରହି ଏସବୁ ଜିନିଷ ଡିଷ୍ଟର୍ବ କରୁଛନ୍ତି।
ଆଜି ବସିଛି ସୁଭଦ୍ରା ସମୀକ୍ଷା ବୈଠକ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତୀ ପରିଡ଼ା। ଏହି ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରାଯିବ। ଆଜି ସୁଭଦ୍ରା ସମୀକ୍ଷା ବୈଠକ ଅନୁଷ୍ଠିତ ହେବା ପରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମଧ୍ୟ ସାମିଲ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଥିରୁ ବାଦ୍ ପଡ଼ିଯାଇଛନ୍ତି ଧନୀ ମହିଳା। ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଛି। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କ ତଥ୍ୟ ମଗାଯାଇଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କର ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ମଧ୍ୟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗ ରିପୋର୍ଟ ଆଧାରରେ ଆଜି ସୁଭଦ୍ରା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିସହ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଆଜି ସୁଭଦ୍ରାର ସମୀକ୍ଷା 12:30 ବେଳେ ହେବ। ଅନେକ ବନ୍ଧୁ ଯିଏ ସୁଭଦ୍ରା ପାଇନାହାନ୍ତି, କିଏ ଦ୍ୱିତୀୟ କିସ୍ତି ପାଇଛି, ତୃତୀୟ କିସ୍ତି ପାଇନି, ଏଭଳି ଉଦାହରଣ ଅଛି। କିଛି ଲୋକ ବଞ୍ଚିଛନ୍ତି, ତାଙ୍କର ମୃତ ବୋଲି ଦର୍ଶାଯାଇଛି। ତେଣୁ ବିଭିନ୍ନ ଡିପାର୍ଟମେଣ୍ଟକୁ ମଗାଯାଇଛି କି ତଥ୍ୟ ଦିଅନ୍ତୁ। ତଥ୍ୟ ଆଧାରରେ ଯେଉଁମାନେ ଯୋଗ୍ୟ ବାହାରିବେ, ସମସ୍ତଙ୍କୁ ଯିଏ ଦୁଇଟା କିସ୍ତି ପାଇନି ଏକାବେଳକେ ଦୁଇଟା କିସ୍ତି ପାଇବେ, ଯିଏ ଗୋଟିଏ କିସ୍ତି ଆଉ ପାଇନି ସେ ପାଇବେ। ଯେଉଁମାନେ ଯୋଗ୍ୟ ତାଙ୍କୁ ଆମେ ଦେବା। କିନ୍ତୁ ଯେଉଁ କମ୍ପ୍ଲେନ୍ ଆସିଛି କି ରେସନ କାର୍ଡ଼ଧାରୀ କିଏ ଅଛନ୍ତି, ଯେଉଁମାନେ କେୱାଇସିରେ ତାଙ୍କର ଅବଜେକ୍ସନ୍ ଆସିଛି, ସେଭଳି କିଛି ଲୋକ ପେଣ୍ଡିଂ ଅଛନ୍ତି। ଆଜି ରିଭ୍ୟୁ ପରେ ପାଖାପାଖି କ୍ଲିଅର୍ ହେଇଯିବ କି ଆହୁରି କେତେ ଲୋକ ସୁଭଦ୍ରା ପାଇବେ।
ବରିଷ୍ଠ ନାଗରିକଙ୍କର ତୀର୍ଥଯାତ୍ରା ଯୋଜନା। ଭୁବନେଶ୍ୱର ରେଳ ଷ୍ଟେସନରୁ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ନେଇ ଅଯୋଧ୍ୟା, ବାରାଣାସୀ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱରରେ ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତୀର୍ଥଯାତ୍ରୀ ଯୋଜନାର ଶୁଭାରମ୍ଭ ହୋଇଛି। ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଢେଙ୍କାନାଳରୁ 108, ଜଗତସିଂହପୁରରୁ 85, ପୁରୀରୁ 127, କେନ୍ଦ୍ରାପଡ଼ାରୁ 89, କଟକରୁ 197, ଖୋର୍ଦ୍ଧାରୁ 169 ଯାତ୍ରୀ ଅଯୋଧ୍ୟା ଯାଉଛନ୍ତି। ମୋଟ 775 ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କ ସମେତ ଯାଉଛନ୍ତି 25 ଜଣ ଏକ୍ସପର୍ଟ ଗାଇଡ୍।
ପ୍ରଥମ ଟ୍ରେନ୍ ତୀର୍ଥଯାତ୍ରୀମାନଙ୍କର ପଠେଇଲୁ ଅଯୋଧ୍ୟା। ଗୋଟେ ଦିନ ପରେ ସେମାନେ ପହଞ୍ଚିବେ ବାରାଣାସୀରେ। ଆଜି ବାହାରିଲେ, କାଲି ପହଞ୍ଚିବେ ବାରାଣାସୀରେ। ବାରାଣାସୀରେ ସମସ୍ତେ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବେ, ଗଙ୍ଗା ଆଳତି କରିବେ, ତାପରେ ପହଞ୍ଚିବେ ରାମଲାଲଙ୍କ ପାଖେ। ଆପଣ ଦେଖୁଥିବେ ଆଜି 800 ତୀର୍ଥଯାତ୍ରୀ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ମନରେ ବହୁତ ପ୍ରସନ୍ନତା ଅଛି କି ସେ ରାମଲାଲାଙ୍କ ଦର୍ଶନ କରିବେ, ଗଙ୍ଗା ଆଳତି ଶୁଣୁଥିଲେ ନିଜେ କରିବେ। ଏବଂ ଏଇଭଳି 4ଟି ଟ୍ରେନ୍ ବାରାଣାସୀ ଆଉ ଅଯୋଧ୍ୟାକୁ ଯିବ ଏବଂ ଆହୁରି 6ଟି ଭିତରୁ 2ଟି ଯିବେ ଓଙ୍କାରେଶ୍ୱର, 4ଟି ଯିବେ ରାମେଶ୍ୱର ମଦୁରାଇ। ଏମିତି 10ଟି ଟ୍ରେନ୍ରେ 8000 ତୀର୍ଥଯାତ୍ରୀ ଯିବେ। ଇଏ ସାଧାରଣ ଲୋକ ଯେଉଁମାନଙ୍କର ଆକାଂକ୍ଷା ଥାଏ ବାହାରେ ବୁଲି ତୀର୍ଥ କରିବାରେ, ଆର୍ଥିକ ଅସୁବିଧା କାରଣରୁ ବା କର୍ମ ବ୍ୟସ୍ତତା କାରଣରୁ ତୀର୍ଥ କରିପାରିନଥାନ୍ତି, ସମସ୍ତଙ୍କୁ ଏ ସୁଯୋଗ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଇଥିବାରୁ ଆମେ ସମସ୍ତେ ଓଡ଼ିଶାବାସୀମାନେ ତାଙ୍କ ପାଖେ କୃତଜ୍ଞତା ଜଣାଉଛୁ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଲଘୁଚାପ ଜନିତ ବର୍ଷା ପରେ ବର୍ତ୍ତମାନ ରାଜ୍ୟରେ ଶୁଖିଲା ରହିଛି ପାଗ। ତେବେ ଆଜି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏହା ସହ ପୁଣି ଏକ ଲଘୁଚାପ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ, ଯାହାର ପ୍ରଭାବରେ ରାଜ୍ୟରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଏହି ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ତେବେ ସମ୍ଭାବ୍ୟ ଲଘୁଚାପ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।